ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ଥଳ ପଦ୍ମ ଦେଖନ୍ତୁ। ଫ୍ରେଣ୍ଡସ୍, ସ୍ଥଳ ପଦ୍ମରେ ଶହ ଶହ କଢ଼। ଏଇଠି ମୁଁ ଡାଳରୁ କରିଥିଲି, ଆପଣଙ୍କୁ ସେୟାର ମଧ୍ୟ କରିଥିଲି। ଡାଳରୁ ହେଉଛି, ତାହେଲେ ଏଇ ଡାଳରୁ ହେଇ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମଧ୍ୟ ଏଇଠି ଗୋଟିଏ ଡାଳ ଆଜି ମୁଁ କାଟି ନେବି। କାଟିକି ସେ ଡାଳଟିକୁ ମଧ୍ୟ ମୋର ଗୋଟିଏ ଆଉ ଗୋଟିଏ ଗମଲାରେ ଲଗେଇ ଗଛ ମଧ୍ୟ କରିବି। ତାହେଲେ ଆପଣମାନେ ଯଦି ଗଛ ରଖିନାହାନ୍ତି, ମୁଁ ତ ଦେଉଛି ସବୁ ଟ୍ୟାଗ୍ରେ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଟ୍ୟାଗ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଟ୍ୟାଗ୍ରୁ ଆପଣ ଯାହା ଜିନିଷ ସବୁ ଅର୍ଡ଼ର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଡାଳଟିକୁ ମଧ୍ୟ କାଟି ନେବି। ଟିକିଏ ଏଇଠି ପତ୍ର ନାହିଁ ଯେହେତୁ ମୋତେ ସୁବିଧା ହେବ। ଟିକିଏ ଅଛି ପତ୍ର ଅଳ୍ପ, କିନ୍ତୁ ମୋତେ ସୁବିଧା ହେବ ଟିକେ, ମୁଁ ଗଛଟିଏ ଲଗେଇଦେବି ଡାଳରୁ। ଏଇ ଗଛଟିର ଏଇଠି ମଧ୍ୟ ଗୋଟିଏ ଦେଖନ୍ତୁ, ଏଇଠି ରଖିନେଲି। ଏବେ କ'ଣ କରିବା ନା, ଆଉ ଗୋଟିଏ ମଧ୍ୟ ଏଇଠୁ ଏଇ ଡାଳଟି ମଧ୍ୟ କାଟି ନେବି। ଗଛଟିକୁ ଆପଣ ଯେତେ ଫ୍ରେଣ୍ଡସ୍ କେୟାର ନେବେ, ଆପଣଙ୍କର ସେତେ ଭଲ ହେବ। ଆପଣଙ୍କର ଗଛ ଯଦି କେୟାର ନ ନେବେ, ଆପଣଙ୍କର ଗଛ ନିଶ୍ଚିତ ଭାବରେ ରୁଗ୍ଣ ହେଇଯିବ, ଆପଣଙ୍କର ଫୁଲ ମଧ୍ୟ ଭଲ ଭାବରେ ଆସିବ ନାହିଁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଏବେ ଆମେ ଏଇ ଗଛକୁ ଟିକେ ପତ୍ର, ଯେତିକି ଶୁଖିଲା ପତ୍ର ଅଛି ଆପଣମାନେ କାଢ଼ି ନେବେ। ଶୁଖିଲା ପତ୍ର ଯେତିକି ଅଛି ଆପଣମାନେ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶୁଖିଲା ପତ୍ର ଯାହା ଅଛି ସବୁ କାଢ଼ି ନେବା। ଶୁଖିଲା ଯାହା ଫୁଲ ମଧ୍ୟ ଫୁଟି ସାରିଛି, ବାସି ଫୁଲ ଅଛି, ସେଇଟିକୁ ମଧ୍ୟ କାଢ଼ି ନେବା। ବାସି ଫୁଲ ମଧ୍ୟ ଫୁଟିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଧ୍ୟ ଜଉପୋକ ହେଇଛି। ଏଇ ଜଉପୋକର ଆପଣମାନେ ମୋତେ କହୁଛନ୍ତି, ଜଉପୋକ ହେଇଛି ମ୍ୟାଡ଼ାମ୍, ଆଉ କ'ଣ ରିମେଡ଼ି କୁହନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରତି ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ଯେଉଁଥିରେ ଜଉପୋକ ଆସିବା କଥା ମୁଁ ସେଇଥିରେ ହିଁ ଭିଡ଼ିଓ ଦେଉଛି। ଆପଣମାନେ ଦେଖନ୍ତୁ, ସେଇ ଜଉପୋକ ନ ହେବା ପାଇଁ ମୁଁ କ'ଣ କ'ଣ ରିମେଡ଼ି ମଧ୍ୟ ଦେଉଛି, ଆପଣମାନେ ଦେଖିଲେ ମଧ୍ୟ ଜାଣିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଏଇ ଭିଡ଼ିଓଟି, ଆଉ ଜଉପୋକ ମଧ୍ୟ ନ ହେବା ପାଇଁ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ଦେଖିଲେ ଜାଣିଲେ ନିଶ୍ଚିତ ଭାବରେ ସେହିପରି କେୟାର ନେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଟିକୁ ମଧ୍ୟ ସବୁ କାଢ଼ି ନେଲି। ଏବେ ଆଉ ଗୋଟିଏ ମଧ୍ୟ ଟିକିଏ ଶୁଖିଲା ଡାଳ ଗୁଡ଼ିକ ଅଛି ମଧ୍ୟ, ଆଉ ସେଇଠିକୁ ମଧ୍ୟ କାଢ଼ି ନେବା। କାହିଁକି ଶୁଖିଲା ଡାଳ ଯଦି ଆପଣଙ୍କର ରହିବ, ଆପଣଙ୍କର ଗଛ ମଧ୍ୟ ଭଲ ହେବନି। ସେଥିପାଇଁ ଆପଣ ଟିକେ ଟିକେ ଏମିତି ଶୁଖିଲା ଡାଳ ଗୁଡ଼ିକୁ କାଟି ନିଅନ୍ତୁ। ଶୁଖିଲା ଡାଳ ଗୁଡ଼ିକ ରହିଲେ ଆପଣଙ୍କର ଗ୍ରୋଥ୍ ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଦେଖିକି ଆପଣ ଏହିପରି ଭାବରେ କାଟି ନିଅନ୍ତୁ, ଆଉ ଆପଣଙ୍କର ଗ୍ରୋଥ୍ ଭଲ ହେବ। ଆଉ ଆପଣ ଗ୍ରୋଥ୍ ଯେତେ ଭଲ ହେବ, ଆପଣଙ୍କର ସେତେ ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗୋଟିଏ ଶୁଖିଲା ଡାଳ ଅଛି। ଯେଉଁ ଗୁଡ଼ିକ ଶୁଖିଲା ଡାଳ ଅଛି, ଆପଣ ଏମିତି ଭଲ ଭାବରେ ଖୋଜି ଖୋଜିକି କାଢ଼ି ନେବେ। ଆଉ କ'ଣ କରିବି ଦେଖନ୍ତୁ, ବର୍ତ୍ତମାନ କେମିତି କେୟାର ନେବି। ଏବେ କେୟାର ନେବା, କେମିତି କେୟାର ନେବି ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ କ'ଣ କରିବା ନା, ମୁଁ ତ ସବୁ କାଢ଼ି ନେଲି। ଏବେ କ'ଣ କରିବା, ଲାଷ୍ଟକୁ ମୁଁ ଆପଣଙ୍କୁ ସେୟାର କରିବି ଯେ ଯେଉଁ ପୋକ କେମିତି ଯିବ। ଏବେ କିନ୍ତୁ କେୟାର ନେବି। ଏବେ ପତ୍ର ତ କାଢ଼ି ନେଲି, ଆପଣଙ୍କୁ ସେୟାର କଲି। ଆଉ ଏବେ ଘାସ, ଅନାବନା ଗଛ, ଯାହା ପତ୍ର ପଡ଼ିଛି ସବୁଗୁଡ଼ିକ କାଢ଼ି ନେବେ। ସେଗୁଡ଼ିକ ରହିଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବେ ଆଉ ପୋଷକ ତତ୍ତ୍ୱ ମଧ୍ୟ ନେଇଯିବେ। ଆପଣଙ୍କର ଗଛରେ ଯେତିକି ଫୁଲ ହେବା କଥା ସେତିକି ଫୁଲ ମଧ୍ୟ ହେବନି। ଏବେ ଆମେ ଟିକେ କେୟାର ନେଇଯିବା। ଏବେ କେମିତି କେୟାର ନେବା ନା, ପ୍ରଥମେ କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ଯଦି କୋଡ଼ା ଖୋସା ନ କରିବେ, ଆପଣଙ୍କ ଗଛକୁ ଭଲ ଭାବରେ ଅକ୍ସିଜେନ୍ ଯାଇପାରିବନି। ଆପଣମାନେ ଡରନ୍ତୁନି, ତା'ର ଚେର ଛିଡ଼ି ଯାଉଛି, ଆପଣଙ୍କର ଗଛଟି ମରିଯିବ, କିଛି ବି ହେବନି। ଆପଣଙ୍କର ସମ୍ମୁଖରେ ହିଁ ମୁଁ ସେୟାର କରୁଛି ଭିଡ଼ିଓ ଗୁଡ଼ିକ, ଆପଣ ଦେଖନ୍ତୁ କେତେ ଚେର ବି ବାହାରି ପଡ଼ୁଛି, କିଛି ବି ଅସୁବିଧା ନାହିଁ। ଆହୁରି ଆପଣଙ୍କର ଚେର ଆସିବ, ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହେବ ଆଉ ବହୁତ ଫୁଲ ମଧ୍ୟ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ଏଇ ଗଛ ଚେର ବି ମଧ୍ୟ ବାହାରିଲେ ଆପଣଙ୍କର ରିପୋର୍ଟିଂ କରିବା ପାଇଁ ଲେଟ୍ କଲେ ମଧ୍ୟ ଚଳିବ। ଆପଣ ଯଦି ଗଛ 4-5 ବର୍ଷ ଲଗେଇ ଦେଇଛନ୍ତି, ଆପଣଙ୍କର ଲେଟ୍ରେ ମଧ୍ୟ ରିପୋର୍ଟିଂ କଲେ ବି ମଧ୍ୟ କିଛି ବି ଅସୁବିଧା ହେବ ନାହିଁ। ଏବେ ମୁଁ କୋଡ଼ା ଖୋସା ବର୍ତ୍ତମାନ କରିନେଲି। ଦେଖନ୍ତୁ, ବର୍ତ୍ତମାନ କାଢ଼ି ନେବା ମାଟିକୁ। ଏଇ ମାଟିଟିକୁ ପୁନର୍ବାର ଆମେ ଦେବା, କିନ୍ତୁ ପ୍ରଥମେ କାଢ଼ି ନିଅନ୍ତୁ। ଦେଖନ୍ତୁ କେତେ ଚେର ବାହାରିଲା, କିଛି ବି ଅସୁବିଧା ହେବନି ଫ୍ରେଣ୍ଡସ୍। ଆପଣଙ୍କର ଗଛ ଆହୁରି ବର୍ଷେ ମଧ୍ୟ ଯିବ, କିଛି ବି ରିପୋର୍ଟିଂ ଯଦି 2-3 ବର୍ଷ ହେଇଯାଇଛି, ଆପଣଙ୍କର ଗଛ ବଡ଼ ହେଲେ ମଧ୍ୟ ରିପୋର୍ଟିଂ କରିବା ଆବଶ୍ୟକ ପଡ଼ିବନି। ଯଦି ଆପଣ କୋଡ଼ା ଖୋସା କରି ଏମିତି ଚେର ଟିକେ ଟିକେ ବାହାରି ପଡ଼ୁଛି। ଖାଲି ଗଛ ଟିକେ ରଖିଦେଲେ ହେବନି ଫ୍ରେଣ୍ଡସ୍, ଆପଣ ତା'ର ଦାୟିତ୍ୱ ମଧ୍ୟ ନେବାକୁ ମଧ୍ୟ ପଡ଼ିବ। ଆପଣ ଗୋଟିଏ ଧର ଛୁଆଟିଏ ଜନ୍ମ ହେଉଛି, ଆପଣ ଯଦି ତାକୁ ଲାଳନ ପାଳନ କରିବେନି ତାହେଲେ ସେ ତ ରୁଗ୍ଣ ହେଇଯିବ। ତା'ର କେୟାର ନେବା ଆବଶ୍ୟକ, ତା'ର ଗ୍ରୋଥ୍ ହେବ, ସେ ବଡ଼ ହେବ ଜଲ୍ଦି। ସେଥିପାଇଁ ଆମେ ଛୁଆଟିର ଯେମିତି କେୟାର ନେଉଛେ, ଆପଣ ସେହିପରି ଗଛଟିର ମଧ୍ୟ କେୟାର ନେବାକୁ ପଡ଼ିବ। କେଉଁ ଦିନେ କ'ଣ ଦେବାକୁ ପଡ଼ିବ, କେବେ କ'ଣ ଦେଲେ ଗଛଟି ଭଲ ଗ୍ରୋଥ୍ ହେବ, କେତିକି ପରିମାଣରେ ଦେବେ କ'ଣ, ସବୁ ବିଷୟରେ କହୁଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିଯିବେ ଗଛଟିରେ କ'ଣ କ'ଣ ଦେଉଛି, କେମିତି କେୟାର ନେଉଛି, ସବୁ ଜାଣିଲା ପରେ ଆପଣ କେୟାର ନେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଗଛଟି ମଧ୍ୟ କୋଡ଼ା ଖୋସା କରିନେଲି। ଏବେ ମାଟି ମଧ୍ୟ ଏଥିରୁ ମଧ୍ୟ କାଢ଼ି ନେବି। ଆପଣଙ୍କର ଦୁଇଟି ଗଛ କି ତିନିଟି ଗଛ ଗୋଟିଏ ଟାଇପ୍ର ରଖିଛନ୍ତି, ଆପଣମାନେ ଏକା ସାଙ୍ଗରେ କେୟାର ନିଅନ୍ତୁ ଫ୍ରେଣ୍ଡସ୍। ଏକା ସାଙ୍ଗରେ କେୟାର ନେଲେ ଆପଣଙ୍କର ଟାଇମ୍ ବଞ୍ଚିବ ଆଉ ଆପଣଙ୍କର କେୟାର ମଧ୍ୟ ହେଇଯିବ। କାହିଁକି ନା ଯେହେତୁ ଲେଡ଼ିସ୍ ମାନେ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କର କାମ ବହୁଳତା ଭିତରେ ଥିବେ, କାର୍ଯ୍ୟବହୁଳତା ଭିତରେ ଆପଣ ଯଦି କରିପାରିବେନି ତାହେଲେ ଗୋଟିଏ ଗଛ ରହିଯାଇପାରେ କି ଦୁଇଟି ଗଛ ରହିଯାଇପାରେ। ଯଦି ଗୋଟିଏ ପ୍ରକାରର ଗଛ ଆପଣ ଗୋଟିଏ ପ୍ରକାର ଫର୍ଟିଲାଇଜର୍ କରିବେ, ଆପଣ ଗୋଟିଏ ପ୍ରକାର କେୟାର ନେବେ, ସେଥିପାଇଁ ଆପଣମାନେ ନିହାତି ଭାବରେ ଟିକେ ଏହିପରି କେୟାର ନେଇଯାଆନ୍ତୁ ଯେତୋଟି ଗଛ ରଖିଛନ୍ତି ସବୁଗୁଡ଼ିକ ଗଛର। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ଡ୍ରାଏ ଫର୍ଟିଲାଇଜର୍, ତାପରେ ଲିକ୍ୱିଡ଼ ଫର୍ଟିଲାଇଜର୍ଟିଏ ଦେବା। ଏବେ ନେଇଯିବା ଫ୍ରେଣ୍ଡସ୍ ବର୍ମି କମ୍ପୋଷ୍ଟ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଶେଷରେ ଦେଉଛି, ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଟ୍ୟାଗ୍କୁ କ୍ଲିକ୍ କଲେ ମୁଁ ଯାହା ବି ଫର୍ଟିଲାଇଜର୍ ୟୁଜ୍ କରେ, ଭଲ ଫର୍ଟିଲାଇଜର୍ ଅର୍ଗାନିକ୍ର ସବୁ ଦିଏ। ଅର୍ଗାନିକ୍ ଫର୍ଟିଲାଇଜର୍ ହେଉ, ଇନଷ୍ଟ୍ରୁମେଣ୍ଟ ହେଉ ଗାର୍ଡ଼େନର, କିମ୍ବା ଆପଣଙ୍କର ପ୍ଲାଣ୍ଟର ଷ୍ଟାଣ୍ଡ ହେଉ, ଆପଣଙ୍କର ଗ୍ଲୋଭ୍ସ ହେଉ ଗାର୍ଡ଼େନର, ଆପଣଙ୍କର ଯାହା ବି ଯାବତୀୟ ଜିନିଷ, ନିମ୍ବ ପିଡ଼ିଆ, ନିମ୍ ଅଏଲ୍, ସବୁ ଯାହା ବି ମୁଁ ୟୁଜ୍ କରେ ଆପଣମାନଙ୍କୁ ଟ୍ୟାଗ୍ରେ ଦିଏ। ଆପଣମାନେ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ ଆଉ ଅର୍ଡ଼ର କରିନିଅନ୍ତୁ ଯେଉଁ ଜିନିଷ ଅର୍ଡ଼ର କରିବା କଥା। ତାହେଲେ ଆପଣ ଭଲ ଜିନିଷ ପାଇପାରିବେ, ସୁଲଭ ଦରରେ ପାଇପାରିବେ, ଆହୁରି ମଧ୍ୟ ଗଛ ମଧ୍ୟ ଗ୍ରୋଥ୍ ମଧ୍ୟ ଭଲ ଭାବରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଗଛ ପାଇଁ ବର୍ମି କମ୍ପୋଷ୍ଟ ନେଲି। ଏବେ କ'ଣ କରିବା? ଆମେ ନିମ୍ବ ପିଡ଼ିଆ ପକାଇବା। ନିମ୍ବ ପିଡ଼ିଆ ଦେଲେ ଆପଣଙ୍କର ଗଛ ରୋଗ ହୁଏ ନାହିଁ ଗଛକୁ, ଆଉ ଗଛଟି ଆପଣଙ୍କର ନିରୋଗୀ ରହିଥାଏ। ବର୍ତ୍ତମାନ ମୁଁ 2 ଚାମଚ ବଡ଼ ଚାମଚରେ ପକାଇ ନେଲି ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ମଧ୍ୟ ଆପଣଙ୍କର ଭଲ ଗଛକୁ ମଧ୍ୟ ଗ୍ରୋଥ୍ କରାଇବାରେ ମଧ୍ୟ ସହାୟକ ହେବ। ଯେହେତୁ ଏଇଠି ପତ୍ରରୁ ତିଆରି ହେଉଛି, ତା'ର ଫଳରୁ ତିଆରି ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ପକାଇବା କ'ଣ? ଏବେ ପକାଇବା କଦଳୀ ଚୋପାର ଫର୍ଟିଲାଇଜର୍। ଆପଣମାନେ କଦଳୀ ଆଣୁଥିବେ ଖାଇବା ପାଇଁ ପାଚିଲା କଦଳୀ କିମ୍ବା ପୂଜା କରିବା ପାଇଁ, ଆପଣ ସେଇ କଦଳୀକୁ ଶୁଖେଇ ଦେବେ, ଚୋପାକୁ ଶୁଖେଇ ନେବେ, ଶୁଖେଇ ଭଲ ଭାବରେ ପାଉଡ଼ରଟି କରିନେବେ। ଏଥିରେ ମଧ୍ୟ ପୋଟାସିୟମ୍, ଫସ୍ଫରସ୍ ଭରପୁର ହେଇଅଛି। ଆପଣ ଗଛରେ ଦେଲେ ଆପଣଙ୍କର ଗଛରେ ବହୁତ ମାତ୍ରାରେ କଢ଼ ଆସିବ ଆଉ ଫୁଲ ମଧ୍ୟ ଆସିବ। ଆପଣଙ୍କର ଫୁଲ ଗୁଡ଼ିକ ମଧ୍ୟ ଯଥେଷ୍ଟ ଫୁଟିବ। ଏବେ ଫ୍ରେଣ୍ଡସ୍ କ'ଣ ଦେବା? ଏବେ ଫ୍ରେଣ୍ଡସ୍ ଦେବା ଅର୍ଗାନିକ୍ ମେନର୍। ବର୍ତ୍ତମାନ ଅର୍ଗାନିକ୍ ମେନର୍ ଦେଉଛି। ଏଇଠି ମଧ୍ୟ ଦେଲେ ଆପଣଙ୍କର ଫୁଲ ମଧ୍ୟ ଭଲ ଭାବରେ ଆସିଥାଏ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ହେଇଥାଏ। ଏବେ ଆମେ ଗୋଳେଇ ନେବା। ଦେଖିବେ ଫ୍ରେଣ୍ଡସ୍, ଗଛ ଗ୍ରୋଥ୍ ହେବା ସାଙ୍ଗକୁ ଆହୁରି ମଧ୍ୟ ଫୁଲ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଆସିବ। ଏବେ ଆମେ ଦେଇନେବା ଦୁଇଟି ଯାକ ଗଛରେ। ଏଥିରେ ଅଧା ଦେଇନେବା, ଆଉ ମଧ୍ୟ ସେ ଗଛରେ ମଧ୍ୟ ଅଧା ଦେଇନେବା। ଏଥିରେ ମଧ୍ୟ ଅଧା ଦେଇନେବା। ମୁଁ ଆପଣଙ୍କୁ କହିବି ପାଣି କେମିତି ଦେବେ, ଗଛଟିକୁ କେଉଁଠି ରଖିଲେ ଭଲ ହେବ। ଏଇ ଗଛଟି ବହୁତ ସୂକ୍ଷ୍ମ ଗଛ। ଏଇଠି ମୋତେ ବହୁତ ଫ୍ରେଣ୍ଡସ୍ ମାନେ କହିଲେଣି ଆଉ ଗଛ ମୋର ଶୁଖିଯାଉଛି ଗଛ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏଇ ଗଛକୁ ଜଲ୍ଦି ଆଟାକ୍ କରେ ଫଙ୍ଗସ୍, ଆଉ ଗଛଟି ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେଇ ଜଲ୍ଦି ଶୁଖିଯିବାକୁ ଲାଗେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ କେୟାର ନେବାକୁ ପଡ଼ିବ। ତାହେଲେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୁଇଟି ଯାକ ଗମଲାରେ ଶୁଖିଲା ଫର୍ଟିଲାଇଜର୍ ପକାଇ ନେଇଛି, ଡ୍ରାଏ ଫର୍ଟିଲାଇଜର୍ ଯାହାକୁ କୁହନ୍ତି। ଏବେ କ'ଣ କରିବା, ଆମେ ଯେଉଁ ମାଟି କାଢ଼ିଥିଲେ ଆଉ ଗୋଟିଏ ଲେୟାର୍ ତାପରେ ଦେଇନେବା। ତାପରେ ଆମେ ଗୋଟିଏ ଲେୟାର୍ ମାଟି ମଧ୍ୟ ଦେଇନେବା। ଦେଇନେଲେ କ'ଣ ହେବ ନା ଗଛଟିର ଜଲ୍ଦି ଗ୍ରୋଥ୍ ମଧ୍ୟ ଆସିଯିବ। ଯେହେତୁ ମାଟିଟି ଉପରେ ରହିଲା, ଗଛର ଫର୍ଟିଲାଇଜର୍ଟି ତଳେ ରହିଲା, ସେ ଅତି ଜଲ୍ଦି ଗ୍ରହଣ କରିବ ଗଛଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି। ଉପର ମଧ୍ୟ ଟିକେ କମ୍ ସଂଖ୍ୟାରେ ମାଟି ରଖିଛି, କାହିଁକି ମାଟିଟି ଯଦି ବହୁତ ହେଇଯିବ ତାହେଲେ ଆପଣଙ୍କର ଗଛ ମଧ୍ୟ ଯେତେବେଳେ ପାଣି ଦେବେ ଗଛରେ, ସେତେବେଳେ ଆପଣଙ୍କର ଗମଲାର ମଧ୍ୟ ସବୁ ମାଟି ଚାଲି ଆସିବ ବାହାରକୁ। ଏବେ ମୁଁ ମାଟି ମଧ୍ୟ ଦେଇନେଲି। ଫ୍ରେଣ୍ଡସ୍, ଆଉ କ'ଣ ଦେବା? ଆଉ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ସାଇଡ଼୍ କରିନେବା। ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ମୁଁ କହୁଛି ଆପଣମାନଙ୍କୁ, ଟ୍ୟାଗ୍ କ୍ଲିକ୍ କରନ୍ତୁ। ଟ୍ୟାଗ୍ କ୍ଲିକ୍ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଲାଷ୍ଟରେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଯାହା ଅର୍ଡ଼ର କରିବା କଥା କରନ୍ତୁ ଆପଣ। ମୁଁ ଯେହେତୁ ଦୁଇଟି ଗଛ ନେଇଛି, ଦୁଇଟି ଗଛ ପାଇଁ ଆପଣ କ'ଣ କରିବେ? ଆପଣ ଏଇ ଲିକ୍ୱିଡ଼ଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣ ନେଇଯିବେ 1 ଲିଟରକୁ 5 ml। ମୁଁ ବର୍ତ୍ତମାନ 10 ml ପକାଇଲି, 2 ଲିଟର ଯେହେତୁ ନେଇଛି। ବର୍ତ୍ତମାନ 10 ml ପକାଇ ଆପଣ କ'ଣ କରିବେ ନା ଟିକେ ଫେଣ୍ଟି ନେବେ। ବର୍ତ୍ତମାନ ଫେଣ୍ଟି ନେଲି। ଫେଣ୍ଟି ଆପଣ କ'ଣ କରିବେ ନା ଦୁଇଟି ଗଛରେ ପକାଇ ନେବେ। ଆଉ ପାଣି ଦେବେନି ଫ୍ରେଣ୍ଡସ୍, ପାଣି ଦେବେନି। ଆପଣ ଦୁଇଟି ଯାକ ଗଛରେ ଦେବେ, କିନ୍ତୁ ମନେ ରଖିଥିବେ ଫ୍ରେଣ୍ଡସ୍, ତଳେ ଯଦି ତା'ର ବ୍ରାଞ୍ଚେସ୍ ଆସିଛି ସେଇଟା କାଢ଼ି ନେବେ, କାହିଁକି ଫଙ୍ଗସ୍ ଜଲ୍ଦି ଆଟାକ୍ କରିବ। ଏବେ ଦେଖନ୍ତୁ, ମୁଁ ଦୁଇଟି ଯାକ ଗଛରେ ବର୍ତ୍ତମାନ ପକାଇ ନେଉଛି। ଆଉ ଆପଣ ପାଣି ଦେବେନି। ଆଉ ଗଛଟିକୁ କେଉଁଠି ରଖିବେ? ଗଛଟିକୁ ଖରାରେ ହିଁ ରଖନ୍ତୁ। ଗଛଟିକୁ ଖରାରେ ରଖିଲେ ତା'ର ଫଙ୍ଗସ୍ ଏତେ ହେବା ପାଇଁ ଦେବନି, ଆଉ ଆପଣଙ୍କର ଗଛଟି ମଧ୍ୟ ନିରୋଗୀ ରହିବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ନେଉଛି ସ୍ପ୍ରେ କରିବା ପାଇଁ। ବହୁତ ହେଇଛି ଜଉ ପୋକ। ତାହେଲେ ଏଇ ଜଉ ପୋକ କେମିତି ଯିବ ଆମର? ଏଇ ଜଉ ପୋକ ଯିବା ପାଇଁ କ'ଣ କରିବା? ଏଇଠି ଫ୍ରେଣ୍ଡସ୍ ଡିସ୍ ୱାଶ୍, ଏଇ ଡିସ୍ ୱାଶ୍ ହଉ କିମ୍ବା ହ୍ୟାଣ୍ଡ ୱାଶ୍ ହଉ, ଆପଣମାନେ ନିଶ୍ଚିତ ଭାବରେ ଘରେ ରଖିଥିବେ। ଆପଣ ଯାହା ହେଲେ ବି, ନହେଲେ ନଚେତ୍ ଡେଟଲ୍ ବି ହଉ, ଆପଣମାନେ ଦେଖନ୍ତୁ, 1 ଲିଟର ପାଣି ନେବେ। ମୋର ଏଥିରେ 2 ଲିଟର ପାଣି ଧରୁଛି, ମୁଁ 2 ଲିଟର ଇଏ କରୁଛି। ବର୍ତ୍ତମାନ 1 ଲିଟର ପାଣିରେ 5 ml ନେବେ ନିମ୍ ଅଏଲ୍, କିନ୍ତୁ ମୁଁ 10 ml ପକାଉଛି, ଯେହେତୁ ମୋର 2 ଲିଟର, ସେଥିପାଇଁ ମୁଁ 10 ml ପକାଇ ନେଲି ନିମ୍ ଅଏଲ୍। କିନ୍ତୁ ଯେତେବେଳେ ପକାଇବେ, ଆପଣ ବଟଲଟିକୁ ଭଲ ଭାବରେ ଫେଣ୍ଟିବେ। ଫେଣ୍ଟି ସାରି ଆପଣ କ'ଣ କରିବେ? ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ନେବେ। ଆପଣ ଏଥିରୁ ମଧ୍ୟ ପକାଇବେ କେତେ? ଗୋଟିଏ 4-5 ଟୋପା। ମୋର ଯେହେତୁ 2ଟି ଲିଟର ମୁଁ ନେଇଛି, ବର୍ତ୍ତମାନ ମୁଁ ଏଥିରେ ପକାଇବି 10ରୁ 12 ଟୋପା। ବର୍ତ୍ତମାନ ମୁଁ ପକାଇ ନେଲି। ପକାଇ କ'ଣ କରିବେ ନା ଟିକିଏ ଫେଣ୍ଟି ନେବେ। ଦେଖନ୍ତୁ, ଗୋଟିଏ ବାଡ଼ି ସାହାଯ୍ୟରେ ଆପଣ ଭଲ ଭାବରେ ଟିକେ ଫେଣ୍ଟି ନେବେ, ଯେମିତିକି ସବୁ ମିଶିଯିବ। ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଫେଣ୍ଟିକି କ'ଣ କରିବା ନା ଆମେ ଟିକେ ସ୍ପ୍ରେ କରିନେବା। ମୁଁ ସ୍ପ୍ରେ ବଟଲ୍ ମଧ୍ୟ ଟ୍ୟାଗ୍ରେ ଦେଉଛି, ଆପଣମାନେ ଟ୍ୟାଗ୍ରୁ ଦେଖନ୍ତୁ, ସ୍ପ୍ରେ ବଟଲ୍ ମଧ୍ୟ ଅର୍ଡ଼ର କରନ୍ତୁ କ୍ଲିକ୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ସ୍ପ୍ରେ କରିନେବା। ଯଦି ଆପଣମାନେ ଏମିତି ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ବିଲକୁଲ ବି ଫଙ୍ଗସ୍ ରହିବନି। ଆପଣଙ୍କର ଯେଉଁ ଧଳା ଜଉପୋକ ହେଇଥିବ, ଆପଣଙ୍କର ଧଳା ଜଉପୋକ ମଧ୍ୟ ମରିଯିବେ ଆଉ ମରି ସବୁଗୁଡ଼ିକ ଝଡ଼ିଯିବେ। ଆପଣ କିନ୍ତୁ ସ୍ପ୍ରେ କରିବେ। ଆପଣ କେତେ ଦିନକୁ ଥରେ ସ୍ପ୍ରେ କରିବା ଆବଶ୍ୟକ? ଯଦି ବହୁତ ଆପଣଙ୍କର ଜଉ ପୋକ ହେଇଛି, ତାହେଲେ ଆପଣ ସପ୍ତାହକୁ ଥରେ କରନ୍ତୁ। ଦୁଇଥର କଲାବେଳକୁ ସବୁ ଯାକ ସରିଯିବେ। ଆଉ ନଚେତ୍ ଆପଣ ଗୋଟିଏ 15 ଦିନକୁ ଥରେ କରନ୍ତୁ, ଯଦି କମ୍ କମ୍ ଅଛି, କିନ୍ତୁ ସ୍ପ୍ରେ କରିବା ଆବଶ୍ୟକ। ଏଇ ଗଛରେ ହିଁ ଏଇ ଗଛରେ ଯଦି ଜଉ ପୋକ ବହୁତ ହୁଏ, ଯଦି ଜଉ ପୋକ ହେଲା ଫ୍ରେଣ୍ଡ, ସେ ଗଛଟି ଅତି ଜଲ୍ଦି ଶୁଖେଇଦେବ, ବହୁତ ଜଲ୍ଦି ତା'ର ରସ ଶୁଷ୍କ କରିନେବେ। ରସ ଶୁଷ୍କ କରିନେଇ ସବୁ ରସ ଗୁଡ଼ିକ ଶୋଷି ସେ ଗଛ ଗୁଡ଼ିକୁ ମାରି ଦିଅନ୍ତି। ଦେଖନ୍ତୁ କେତେ ଜଉ ପୋକ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜଉ ପୋକ। ଯଦି ଏଗୁଡ଼ିକ ଆପଣମାନେ କରିବେନି ସ୍ପ୍ରେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଖରାପ ହେବ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସ୍ପ୍ରେ କଲାବେଳକୁ ମଧ୍ୟ ହାତ ଟିକେ ଲଗେଇ ଦେଖେଇବେ, ଟିକେ ଏମିତି ହାତରେ ମଧ୍ୟ କରିନେବେ। ଦେଖନ୍ତୁ, ଯେଉଁଠି କଢ଼ ହେଇଥାଏ ସେ ପାଖରେ ମଧ୍ୟ ବେଶୀ ଥାଏ। ଏଇଠି ଦେଖନ୍ତୁ, ଏପଟେ ମଧ୍ୟ ଆପଣ ଏଇ ଯେଉଁ ପେନ୍ଥି ପେନ୍ଥି ହୋଇ କଢ଼ ଆସିଛି, ସେଠି ମଧ୍ୟ ଆପଣ ଟିକେ ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର କିଛି ବି ଜଉପୋକ ରହିବନି। କିନ୍ତୁ ଆପଣ 15 ଦିନକୁ ଥରେ ନିହାତି ଭାବରେ କରନ୍ତୁ, ଯେମିତିକି ଆପଣଙ୍କର ରହିବନି ଆଉ ଜଉ ପୋକ। ଦେଖନ୍ତୁ, ସବୁଆଡ଼େ ଆପଣ ପତ୍ର ଏମିତି ଓଲଟେଇ ଓଲଟେଇକି ନେବେ, ଆପଣଙ୍କର ବିଲକୁଲ ବି ଗଛ ମରିବନି, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ରହିବ। ମୋର ଏଇ ଗଛଟି ଫ୍ରେଣ୍ଡସ୍ ଗୋଟିଏ ବହୁତ ଦିନର ହେଲାଣି। ମୁଁ ମୋର ଆଗରୁ ମୁଁ ରଖିଥିଲି, ସେଇଟିକୁ ରଖି ଡାଳରୁ ଲଗେଇ ଲଗେଇ ମୋର ଏମିତି ଚାଲିଛି। ମୁଁ କିଣୁନି, ଆପଣ ବି ମଧ୍ୟ କିଣିବା ଦରକାର ନାହିଁ। ଗୋଟିଏ ଗଛ କିଣିଲେ ଆପଣ ବର୍ଷ ବର୍ଷ ସଂଖ୍ୟାରେ 2 ବର୍ଷ 3 ବର୍ଷକୁ ମଧ୍ୟ ଚାରା କରିପାରିବେ। ଆପଣ ପଇସା ଖର୍ଚ୍ଚ କରିବା ମଧ୍ୟ ଆବଶ୍ୟକ ନାହିଁ। ଆଉ ଏ ଗଛଟି ମଧ୍ୟ ବହୁତ ଭଲ ଗଛ ଆଉ ବାସ୍ତୁ ଗଛଟିଏ। ଏଇ ଗଛଟି ଆପଣଙ୍କର ରହିଲେ ଏଇଠି ମଧ୍ୟ ଗୋଟିଏ ପଦ୍ମ, ସ୍ଥଳ ପଦ୍ମ ଆପଣଙ୍କର ଏ ଗଛ ମଧ୍ୟ ରହିଲେ ଆପଣଙ୍କର ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଥାଏ। ଆପଣମାନେ ନିହାତି ଭାବରେ ଏ ଗଛଟିକୁ ରଖନ୍ତୁ ଆଉ ବେନିଫିଟ୍ ମଧ୍ୟ ପାଆନ୍ତୁ। ଆଉ ଏ ଗଛଟିର ଫୁଲ ମଧ୍ୟ ଆପଣ ସବୁ ଠାକୁରଙ୍କୁ ଦେଇପାରିବେ ଫ୍ରେଣ୍ଡସ୍। ଲକ୍ଷ୍ମୀଙ୍କୁ ଦେଇପାରିବେ, ଜଗନ୍ନାଥଙ୍କୁ ଦେଇପାରିବେ, ନାରାୟଣଙ୍କୁ ଦେଇପାରିବେ, ଆପଣ ସମସ୍ତଙ୍କୁ, ସବୁ ଠାକୁରମାନଙ୍କୁ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁଗୁଡ଼ିକ ସ୍ପ୍ରେ କରିନେଲି, ଆଉ କିଛି ବି ଯେଉଁ ପୋକ ରହିବେନି। ଆଉ ଯଦି ରହିବ, ଆପଣ ପୁନର୍ବାର 7 ଦିନକୁ ଆଉ ଥରେ ସ୍ପ୍ରେ କରିନେବେ, ଦେଖିବେ ଆପଣଙ୍କର ଯେଉଁ ପୋକ ଫିନିଶ୍ ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତି ପତ୍ର ଗୁଡ଼ିକୁ ପୁରା ଏମିତି ଓଲଟେଇ ଓଲଟେଇ ହିଁ କରନ୍ତୁ, କଲେ ଆପଣଙ୍କର ବିଲକୁଲ ହେଲେ ବି ରହିବନି ଜଉ ପୋକ। ଆଉ ଯେଉଁଠି କଢ଼ ଅଛି ସେଠି ମଧ୍ୟ ଆପଣ ସ୍ପ୍ରେ ଟିକେ କରିନେବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଆପଣ ସ୍ପ୍ରେ କରନ୍ତୁ। ସ୍ପ୍ରେ କଲେ ଆପଣଙ୍କର ଗଛରେ ଆଉ ଜଉ ପୋକ ହେବେନି। ଆଉ ଗଛଟିକୁ ମାତ୍ର ଖରାରେ ରଖିବାକୁ ପଡ଼ିବ। ଯଦି ଖରାରେ ନ ରଖି ଛାଇରେ ରଖିଦେବେ ଫ୍ରେଣ୍ଡସ୍, ଗଛଟି ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ଆପଣଙ୍କର ଫୁଲ କ'ଣ ଦେବ, ଗଛଟି ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେବ, ଗଛ ଜଲ୍ଦି ମରିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।